ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ୱାର୍ଡେନ୍ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ କେତୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା, ଆପଣ କେମିତି ଆବେଦନ କରିବେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ନିଯୁକ୍ତିଟି ରହିଛି ଗଜପତି ଜିଲ୍ଲା ତରଫରୁ। ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, gajapati.nic.in। ଏହି ଅଫିସିଆଲ୍ ୱେବସାଇଟ୍ ଖୋଲିଲା ପରେ ଆପଣ ଏଠି ଦେଖୁଥିବେ ନୋଟିସ୍ ଅଛି। ନୋଟିସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଅପସନ୍ ଆସିବ। ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କରିଦେବେ ଏବଂ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣ ରିକ୍ରୁଟମେଣ୍ଟରେ ନିଯୁକ୍ତିଟି ଦେଖିପାରିବେ। ଦେଖନ୍ତୁ, Warden in girls hostel, OAV, Gundima, via Mohana, dist Gajapati. Right ସାଇଡ଼୍ରେ ଏଠି ଦେଇଛି ଭ୍ୟୁ। ଏଠି କ୍ଲିକ୍ କଲା ପରେ ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ, ଡାଉନଲୋଡ଼୍ କରିପାରିବେ। ଏହାର ଆପ୍ଲାଏ 26/8 ପାଖରୁ ଆରମ୍ଭ ହୋଇସାରିଛି, 26 ଅଗଷ୍ଟ ପାଖରୁ। ଲାଷ୍ଟ ଡେଟ୍ ରହିଛି 10 ସେପ୍ଟେମ୍ବର, 10/9/2022। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଇଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ତେବେ ଏଥିରେ ୱାର୍ଡେନ୍ ପଦବୀରେ ଗାର୍ଲସ ହଷ୍ଟେଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲରେ ନିଯୁକ୍ତି ପାଇବେ। ଏହାର ଯେଉଁ ଇଲିଜିବିଲିଟି ରହିଛି, ବୟସ ଆପଣଙ୍କର 30ରୁ 60 ବର୍ଷ ହେଇଥିବେ। ଯଦି 62 ବର୍ଷ ରିଟାୟାର୍ଡ଼ ଲେଡ଼ି ଟିଚର୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ନହେଲେ ଅଦର ପାଇଁ 30 ଟୁ 60 ବର୍ଷ ବୟସ ହେଇଥିବ। କ୍ୱାଲିଫିକେସନ୍ ରହିଥିବ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ୱିଥ୍ ବି.ଏଡ଼୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଥିବ ଯେକୌଣସି ସ୍କୁଲରେ। ଏବଂ ମାସିକ ଯେଉଁ ତା'ର ଦରମା ରହିବ, 5000 ଟଙ୍କା ରହିବ। ଏବଂ ଆପଣଙ୍କୁ ଯେଉଁ ନିଯୁକ୍ତି ମିଳିବ, ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଡିମା। ଏବେ ନିଯୁକ୍ତି ପାଇଁ ଆପଣ କ'ଣ କରିବେ? ଆବେଦନ ପାଇଁ ଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟି ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଯେଉଁ ନୋଟିଫିକେସନ୍ରେ ହିଁ ରହିଛି। ତଳକୁ ସ୍କ୍ରଲ୍ କଲେ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଏହାକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ the applicant, ଆପଣ ବାପା କିମ୍ବା ହଜବେଣ୍ଡଙ୍କ ନାଁ, ମ୍ୟାରିଟାଲ୍ ଷ୍ଟାଟସ୍, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଦେବେ। ତା ତଳକୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଭିଲେଜ, ଗ୍ରାମ ପଞ୍ଚାୟତ, post office, police station, block, district, pincode ସମସ୍ତ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଇନ୍ ୱାର୍ଡ଼ସରେ ଏଠି ଲେଖିବେ, ଶବ୍ଦରେ। Age on date of advertisement, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ରେ ରିଲିଜ୍, ସେତେ ପର୍ଯ୍ୟନ୍ତ ଆପଣଙ୍କର କେତେ ବୟସ, କେତେ ମାସ ହେଇଛି, ତା ଏଠି ଡିଟେଲ୍ ଦେଖିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବେ। ତାପରେ ଆପଣଙ୍କ କ୍ୟାଟେଗୋରୀ ଜେନେରାଲ କି SEBC କି ST tick mark କରିବେ। ତାପରେ ଆପଣଙ୍କର ଜିଲ୍ଲା ନିଯୁକ୍ତି କାର୍ଯ୍ୟାଳୟ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଏଠି ଦେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସମ୍ପୂର୍ଣ୍ଣ 10th, +2, graduation, B.Ed ସମସ୍ତ ଡିଟେଲ୍ସ ଦେଇଦେବେ। ତାପରେ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର, ଏଠି ଗୋଟେ ମେଲ୍ ID ଦେବେ। List of enclosure, strike whichever is not applicable. ତ ଏଥିରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଆପଣ ଦେଇଥିବେ, ତାହା ଟିକ୍ ମାର୍କ କରିବେ। ଯେଭଳିଆ HSC ଦେଇଛି certificate, marksheet, +2 certificate, marksheet, graduation certificate ଏବଂ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆଧାର କାର୍ଡ଼ ଦେବେ। ତାପରେ residence certificate, employment registration card, experience certificate, photograph ଦୁଇଟି ଏବଂ ଅଦର if any ଯଦି ଡକୁମେଣ୍ଟ ଥାଏ, ତାହେଲେ ଏଠି ସ୍ପେସିଫାଇ କରିବେ। ଏ ଭିତରୁ ଯେଉଁ ଡକୁମେଣ୍ଟସ୍ ଆପଣ ଦେଉଛନ୍ତି, ତାହା ଟିକ୍ ମାର୍କ କରିବେ। ସମସ୍ତ ଡକୁମେଣ୍ଟସ୍ ଜରୁରୀ ଅଛି। ତାପରେ ତଳରେ ଆପଣଙ୍କର ଏଠି ସିଗ୍ନେଚର୍ ମାରିବେ ଏବଂ ଡିକ୍ଲାରେସନ୍ଟି ରହିଛି, ଡିକ୍ଲାରେସନ୍ଟିକୁ ପଢ଼ି ନେବେ। ଏଠି ସିଗ୍ନେଚର୍ ମାରିବେ, ଡେଟ୍ ଏବଂ ପ୍ଲେସ୍ ଏଠି ଲେଖିଦେବେ। ଏବଂ ଯେଉଁ ଏନକ୍ଲୋଜର ଡକୁମେଣ୍ଟସ୍ ତ ମୁଁ କହିଦେଲି। ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଦ୍ୱାରା ଆବେଦନ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଆଡ୍ରେସ୍ ରହିବ, ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, ପ୍ରିନ୍ସିପାଲ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଡିମା, ପୋଷ୍ଟ ଗୁଣ୍ଡିମା, ଭାୟା ମୋହନା, ଡିଷ୍ଟ ଗଜପତି। ତ ଆଡ୍ରେସ୍ରେ ପଠାଇବେ। ତା ସହିତ ଆପଣ ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍, ମାର୍କସିଟ୍ ସମସ୍ତ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ educational certificate, caste certificate, ଆଧାର କାର୍ଡ଼, ଯାହା ଯାହା ମୁଁ ଆପଣଙ୍କୁ ଆପ୍ଲିକେସନ୍ ଡିଟେଲ୍ସରେ କହିଲି। ତା ସହିତ ଆପଣଙ୍କର ଦୁଇଟି ଆପଣଙ୍କର ସେଲ୍ଫ ଆଡ୍ରେସ୍ ଲେଖା ହେଇଥିବ ଏନଭଲପ୍, ଯେଉଁଥିରେ ପ୍ରତ୍ୟେକ ଏନଭଲପ୍ରେ 30 ଟଙ୍କାର ଷ୍ଟାମ୍ପ ଲାଗିଥିବ। ଖାଲି ଏନଭଲପ୍ ଆପଣ ତା ସହିତ ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ୱାର୍ଡ଼େନର ଗଜପତି ଜିଲ୍ଲା ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।
ଧନ୍ୟବାଦ।